ରାଷ୍ଟ୍ରବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟି, ଅଳସୁଆ ଓ ଏକ ଭାଗ୍ୟବାଦୀ ବ୍ରାହ୍ମଣଙ୍କ କାହାଣୀ। ଦିନକର କଥା, ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଅଳସୁଆ ଓ ଦରିଦ୍ର ବ୍ରାହ୍ମଣ ଥିଲେ। ଦିନେ ସେଇ ଗାଁକୁ ଜଣେ ନାହକ ବୁଲିବା ପାଇଁ ଆସିଥିଲେ। ନାହକଙ୍କ ସହିତ ସେ ବ୍ରାହ୍ମଣଙ୍କର ଦେଖା ହୁଏ। ନାହକ ସେ ବ୍ରାହ୍ମଣଙ୍କର ଜାତକ ଦେଖି ସେ କହିଲେ ଯେ ବର୍ତ୍ତମାନ ବୃହସ୍ପତି ଉଚିତ ସ୍ଥାନରେ ଅଛନ୍ତି, ତେଣୁ ତମକୁ ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଏହାପରେ ସେଇ ଅଳସୁଆ ଓ ଦରିଦ୍ର ବ୍ରାହ୍ମଣ ବହୁତ ଖୁସି ହୁଅନ୍ତି। ଖୁସି ହେଇ ସେ ଆଉ କିଛି କରନ୍ତି ନାହିଁ, ସେ କାମଧନ୍ଦା ଆଉ କିଛି କରନ୍ତି ନାହିଁ, ଶୋଇ ଶୋଇ ଦିନ ବିତାନ୍ତି। ଏମିତି କିଛି ଦିନ ବିତିଲା ପରେ ତାଙ୍କର ପତ୍ନୀ ଆଉ ସହିପାରିଲେ ନାହିଁ। ପତ୍ନୀ ଏପରି କ୍ରୋଧରେ ତାଙ୍କୁ ଗାଲି କଲେ ଯେ ସେ ଶୋଇଥିବା ସ୍ଥାନରୁ ଉଠି ପାଗଳଙ୍କ ପରି ଦୌଡ଼ିବାରେ ଲାଗିଲେ। ଦୌଡ଼ି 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 ଯାଇ ଯାଇ ସେ ଯାଇକି ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜାଙ୍କର ଦରବାରରେ ପହଞ୍ଚି ମୁଁ ରାଜାଙ୍କ ସହିତ ଦେଖା କରିବି ବୋଲି ତାଙ୍କର ସୈନ୍ୟ ସାମନ୍ତକୁ କହିଲେ। ସୈନ୍ୟମାନେ ତାଙ୍କୁ ମନା କରିବାରୁ ସେ ମାନିଲେ ନାହିଁ ଆଉ ଜବରଦସ୍ତି ସେ ରାଜ ଦରବାରକୁ ପଶିଲେ। ରାଜା ତାଙ୍କର ପାରିଷଦ ବର୍ଗଙ୍କ ସହିତ ସେ କୌଣସି ବିଶେଷ ଆଲୋଚନାରେ ଥାଆନ୍ତି। ଇଏ ଦୌଡ଼ି ଯାଇ ରାଗ ତମତମ ହୋଇ ରାଜାଙ୍କୁ ଏକ ଶକ୍ତ ଚାପୁଡ଼ା ମାରନ୍ତି। ରାଜାଙ୍କୁ ସେମିତି ଶକ୍ତ ଚାପୁଡ଼ା ମାରନ୍ତି, ରାଜା ସିଂହାସନରୁ ତଳେ ଖସି ପଡ଼ନ୍ତି। ଖସି ପଡ଼ିଲା ପରେ ଠିକ୍ ସେହି ସମୟରେ ସିଂହାସନ ଉପରେ ଛାତରୁ କିଛି ଅଂଶ ଖସି ପଡ଼େ। ଖସି ପଡ଼ିବାରୁ ରାଜା ଦେଖନ୍ତି ଯେ ଇଏ କେଉଁ ବ୍ୟକ୍ତି ଯେ ମୋତେ ଗୋଟିଏ ଚଟକନ ମାରିଲା ଆଉ ସେ ମୋ ଜୀବନ ବଞ୍ଚେଇଲା, ସେ ବ୍ୟକ୍ତିଟି କିଏ ବୋଲି ପଚାରନ୍ତି। ତେଣୁ ସମସ୍ତ ସୈନ୍ୟ ସାମନ୍ତ ରାଜାଙ୍କ ଆଗରେ ସେଇ ଦରିଦ୍ର ବ୍ରାହ୍ମଣଙ୍କୁ ଦେଖାନ୍ତି। ତାପରେ ରାଜା କହନ୍ତି, ଏ ମୋର ଜୀବନ ବଞ୍ଚେଇଛି, ତାଙ୍କୁ ପୁରସ୍କାର ସ୍ୱରୂପ ହେଲା ଧନ ଓ ସ୍ୱର୍ଣ୍ଣ ପ୍ରଦାନ କର। ତାଙ୍କୁ ଅନେକ ଧନ ଓ ସ୍ୱର୍ଣ୍ଣ ଦିଅନ୍ତି।
ମୁଁ
ଏହାପରେ ସେଇଠୁ ସେଇ ବ୍ରାହ୍ମଣ ବହୁତ ଖୁସିରେ ଘରକୁ ଫେରୁଥାନ୍ତି। କିନ୍ତୁ ତାଙ୍କ ମନରେ ଗୋଟିଏ ଚିନ୍ତା ଥାଏ, ମୋ ସ୍ତ୍ରୀ ମୋ ଭାଗ୍ୟକୁ ଭରସା କରୁନଥିଲା, ଆଉ ଏବେ ଗଲେ ମୁଁ ତାଙ୍କୁ ବହେ ଶୋଧିବି ବୋଲି ଭାବି ଭାବି ଆସୁଥାନ୍ତି ରାସ୍ତାରେ। ରାସ୍ତାରେ ଆସିଲା ବେଳେ ଜଣେ ବ୍ରାହ୍ମଣ ଜଣେ ସେପଟରୁ, ଦାଢ଼ିଆ ବ୍ରାହ୍ମଣ ଜଣେ ସେପଟରୁ ଆସୁଥାନ୍ତି। ଆସିଲା କ୍ଷଣି ଏଇ ଅଳସୁଆ ବ୍ରାହ୍ମଣକୁ ଏକ ଶକ୍ତ ଚାପୁଡ଼ାଟିଏ ମାରନ୍ତି। ସେଠୁ ଏଇ ବ୍ରାହ୍ମଣର ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯାଏ। ସେ ଏମିତି ଦେଖନ୍ତି କିଏ, ଦେଖିଲା ବେଳକୁ ସେ କହନ୍ତି, ଆରେ ମୂର୍ଖ, ମୁଁ ସ୍ୱୟଂ ବୃହସ୍ପତି। ତୋ ପାଇଁ ଆଜି ମୋତେ କେତେ କାଣ୍ଡ କାରଖାନା କରିବାକୁ ପଡ଼ିଲା। ତୋ ଭାଗ୍ୟରେ ମୁଁ ଉଚିତ ସ୍ଥାନରେ ଥିବାରୁ ମୁଁ ବାଧ୍ୟ ଏସବୁ କଲି, ନହେଲେ ମୋତେ ନିନ୍ଦା ହେବ। ତେଣୁକି ମୁଁ ଏଇସବୁ କର୍ମ କରିବାକୁ ପଡ଼ିଲା। ତୋ ପାଇଁ ତୋ ସ୍ତ୍ରୀକୁ ରଗେଇବାକୁ ପଡ଼ିଲା ଓ ରାଜାଙ୍କର ଯେଉଁଠି ସିଂହାସନ ଥିଲା ସେଇଠୁ ଉପର ଛାତକୁ ମୁଁ ଜବରଦସ୍ତ ଫଟେଇବାକୁ ପଡ଼ିଲା। ତେଣୁ ଏ ମୋର ଅବସ୍ଥା। ତେଣୁ ବୃହସ୍ପତି ଉଚିତ ସ୍ଥାନରେ ଥିଲେ ସେମିତି ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ ନାହିଁ, ସେଥିପାଇଁ କର୍ମ କରିବାକୁ ପଡ଼େ। ଏହା କହିଲା ପରେ ସେଇ ବ୍ରାହ୍ମଣ ଜଣକ ବୃହସ୍ପତିଙ୍କୁ ପ୍ରଣାମ କରି କ୍ଷମା ମାଗିଲା ଓ ଘରକୁ ଖୁସି ମନରେ ଫେରି ଆସିଲା।